ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ମହାନ କ୍ୟାପ୍ଟେନ୍ ବୋଲି ମାନୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ରୋହିତ ୱାଙ୍ଖେଡ଼େ ପହଞ୍ଚିବା ମାତ୍ରେ ସେଠାରେ ଏକ ରାକସ ହୋଇଥିଲା। ପାଣ୍ଡ୍ୟାଙ୍କୁ ତାଙ୍କ ସ୍ଥିତି ବିଷୟରେ ଅବଗତ କରାଯାଇଥିଲା। ଅଭ୍ୟାସ ସମୟରେ ପାଣ୍ଡ୍ୟାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। ରୋହିତ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ଗ୍ରହଣ କରିବାକୁ ଟୋଟାଲ ମନା କରିଦେଇଥିଲେ। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ? ରୋହିତ ୱାଙ୍ଖେଡ଼େ ପହଞ୍ଚିବା ମାତ୍ରେ କିପରି ଏକ ରାକସ ଅଛି ଏବଂ ଏଠାରେ କ'ଣ ଘଟିଥିଲା? ରୋହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜର ମୂଲ୍ୟ ଦେଖାଇଛନ୍ତି। ଏ ଭିଡ଼ିଓରେ ସବୁ କିଛି କହିବାକୁ ଯାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣମାନେ ମଧ୍ୟ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓ। ବନ୍ଧୁଗଣ, ବର୍ତ୍ତମାନ 2024 ଆଇପିଏଲ୍ ଆରମ୍ଭ ପାଇଁ ମାତ୍ର ଗୋଟିଏ ଦିନ ବାକି ରହିଛି। କିନ୍ତୁ ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସ ସେହି ମ୍ୟାଚ୍ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁଥିପାଇଁ ଏଠାରେ ସମସ୍ତେ ଅଟକି ରହିଛନ୍ତି। ବାସ୍ତବରେ ଆଇପିଏଲ୍ 2024 22 ମାର୍ଚ୍ଚ 2024ରୁ ଚେନ୍ନାଇ ବନାମ ଆରସିବି ମ୍ୟାଚ୍ ସହିତ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ସବୁଠାରୁ କଠିନ ମ୍ୟାଚ୍ ଗୁଜୁରାଟ ବନାମ ମୁମ୍ବାଇ ମଧ୍ୟରେ ହେବ, ଯାହା 24 ମାର୍ଚ୍ଚ ଅର୍ଥାତ୍ ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଅହମ୍ମଦାବାଦ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଏବଂ ଏହି ଦିନ ବନ୍ଧୁମାନେ, ଆପଣ ରୋହିତ ଶର୍ମା ଏବଂ ହାର୍ଦ୍ଦିକକୁ ଏକାଠି ଖେଳୁଥିବାର ଦେଖିବାକୁ ପାଇବେ। ପାଣ୍ଡ୍ୟା ପରସ୍ପର ମୁହାଁମୁହିଁ ହୋଇଥିଲେ ମଧ୍ୟ ବନ୍ଧୁମାନେ, ବର୍ତ୍ତମାନ ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ଡ୍ରେସିଂ ରୁମ୍ରେ କିଛି ଜିନିଷ ଠିକ୍ ନୁହେଁ ଏବଂ ଏପରି ପରିସ୍ଥିତିରେ ବନ୍ଧୁମାନେ, ଜିନିଷ ଏତେ ଖରାପ ହୋଇଯାଇଛନ୍ତି ଯେ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଆସନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ସମ୍ବାଦକୁ ବିସ୍ତୃତ ଭାବରେ କହିବା। ଦୋସ୍ତ, ପ୍ରକୃତରେ କ'ଣ ଘଟିଲା ନା, ମୁମ୍ବାଇ ଇଣ୍ଡିଆନ୍ସ ୱାଙ୍ଖେଡ଼େ ଷ୍ଟାଡିୟମରେ ସେମାନଙ୍କର ଅଭ୍ୟାସ ଅଧିବେଶନ କରିଥିଲେ। ବର୍ତ୍ତମାନ ଖେଳାଳିମାନଙ୍କୁ ଅଭ୍ୟାସ ଅଧିବେଶନରେ ଅଭ୍ୟାସ କରିବାକୁ ପଡ଼ିବ, କାରଣ ମ୍ୟାଚ୍ ଖେଳିବାକୁ ଯାଉଥିଲା ଏବଂ ଟିମ୍ ଇଣ୍ଡିଆର ମ୍ୟାଚ୍ ମଧ୍ୟ ଶେଷ ହୋଇଯାଇଥିଲା। ଏହି କାରଣରୁ ସମସ୍ତ ଖେଳାଳି ଅଂଶଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଏବଂ ବନ୍ଧୁମାନେ, ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ ଉପଲବ୍ଧ ଥିଲେ। ଏହି କାରଣରୁ ଅଭ୍ୟାସ ଅଧିବେଶନ ବହୁତ ଭଲ ଚାଲିଥିଲା। ଏହିଭଳି ପରିସ୍ଥିତିରେ ପ୍ରଥମ ଦିନରେ ଦୁଇଟି ସିଫ୍ଟରେ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସିଫ୍ଟରେ ଥିଲେ। ସେଠାରେ ମଧ୍ୟ ଖେଳାଳି ଥିଲେ ଯେଉଁମାନେ ଦୌଡ଼ୁଥିଲେ, କିନ୍ତୁ ଆପଣ ପ୍ରଥମ ସିଫ୍ଟରେ ରୋହିତ ଶର୍ମାଙ୍କୁ ଦେଖିବାକୁ ପାଇନଥିବେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଏବେ କ'ଣ କରିବେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। କିନ୍ତୁ ବନ୍ଧୁଗଣ, ତାପରେ ଦ୍ୱିତୀୟ ସିଫ୍ଟ ଅଛି ଏବଂ ରୋହିତ ଶର୍ମା ସନ୍ଧ୍ୟା ସିଫ୍ଟରେ ପ୍ରବେଶ କରିଛନ୍ତି। ରୋହିତ ଶର୍ମା ଷ୍ଟାଡିୟମକୁ ଆସିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ରୋହିତ ଶର୍ମା କିଟ୍ ବ୍ୟାଗ୍ ନ ନେଇ ଗ୍ରାଉଣ୍ଡରେ ପ୍ରବେଶ କରିଥିଲେ ଏବଂ ସେଠାରେ ଅଭ୍ୟାସ ମଧ୍ୟ କରନ୍ତି ନାହିଁ। ରୋହିତ ଶର୍ମା କେବଳ ଦଳର ପରିବେଶ ଯାଞ୍ଚ କରିବା ଏବଂ ଅଭ୍ୟାସ ନ କରିବା ପାଇଁ ଏଠାକୁ ଆସିଛନ୍ତି ବୋଲି ସେ ଦର୍ଶାଇଥିଲେ। ଆସିବା ପରେ ବାସ୍ତବରେ କିଟ୍ ବିନା ପ୍ରବେଶ ନ କରି ସେ ସିଧା ସେଠାକୁ ଯାଇ ମୁଖ୍ୟ ପ୍ରଶିକ୍ଷକଙ୍କ ସହିତ କଥା ହେବା ଆରମ୍ଭ କରିଥିଲେ। ଏପରି ପରିସ୍ଥିତିରେ ଏହି ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ଗୋଟିଏ ବାକ୍ୟ ଉଚ୍ଚାରଣ କରାଯାଇଥିଲା, ଯାହା ଅତ୍ୟନ୍ତ ବିପଜ୍ଜନକ ଥିଲା। ବାସ୍ତବରେ ବାର୍ତ୍ତାଳାପ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କୌଣସି ଭଦ୍ରତା ବିନା ରୋହିତଙ୍କ ସହିତ କଥା ହେବା ଆରମ୍ଭ କରନ୍ତି ଏବଂ ତାଙ୍କ ନାମ ନେଇ ତାଙ୍କୁ ସିଧାସଳଖ ଡାକିବା ଆରମ୍ଭ କରନ୍ତି, ଯାହାର ଉତ୍ତରରେ ରୋହିତ ତାଙ୍କ କଥା ଜମାରୁ ବି ଶୁଣିନଥିଲେ। ପାଣ୍ଡ୍ୟା ରୋହିତଙ୍କ ପ୍ରତି ଜମା ବି ରେସପେକ୍ଟ ଦେଖାଇନାହାନ୍ତି। କ୍ୟାପ୍ଟେନ୍ ହେବା ପରେ ଅଧିକ ଗର୍ବ କରୁଛନ୍ତି ପାଣ୍ଡ୍ୟା। ଏସବୁରୁ ଜଣାପଡ଼ୁଛି ଯେ ହାର୍ଦ୍ଦିକ ଓ ରୋହିତଙ୍କ ମଧ୍ୟରେ ବିବାଦ ଏବେ ଯାଏଁ ମଧ୍ୟ ରହିଛି। ଯଦି ଦୋସ୍ତ, ରୋହିତ ଏବଂ ହାର୍ଦ୍ଦିକଙ୍କ ଏହିପରି ଭାବରେ ବିବାଦ ଝଗଡ଼ା ରହିବ, ତେବେ ମ୍ୟାଚ୍ରେ ମଧ୍ୟ ଏପରି କିଛି ଘଟିବାର ସମ୍ଭାବନା ରହୁଛି। ଯେପରିକି ମୁଁ ଆପଣଙ୍କୁ କହିଲି, 24 ମାର୍ଚ୍ଚରେ ମୁମ୍ବାଇ ଏବଂ ଗୁଜୁରାଟ ବିପକ୍ଷରେ ଏକ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଠି ଉଭୟ ଟିମ୍ ବହୁତ ମଜବୁତ ରହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, ମୁମ୍ବାଇ ନା ଗୁଜୁରାଟ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏହାଛଡ଼ା ଆପଣମାନେ କ'ଣ ଭାବୁଛନ୍ତି, ମୁମ୍ବାଇର ପ୍ରକୃତ ଅଧିନାୟକ କିଏ, ହାର୍ଦ୍ଦିକ ନା ରୋହିତ? ଆପଣଙ୍କ ମତ ଆମକୁ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।